ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିକ୍ଷକ ପାଇଁ ଆସିଥିବା ଏକ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଏଥିପାଇଁ ସିଟି କିମ୍ବା ବିଡ଼ିର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣ ଦଶମ ସହିତ କେବଳ +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ 20,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ତାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ନୋଟିଫିକେସନଟି ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 10,000 ଠାରୁ 20,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ପ୍ରାଇମେରୀ ଟିଚର ଏବଂ ପିଟି ଟିଚର ଏହି ଦୁଇ ଗୋଟି ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସିଟି କିମ୍ବା ବିଡ଼ିର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ତେବେ ଏଥିପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ତେବେ ଏଥିପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ ଏବଂ +2ରେ ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ତେବେ ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମାର ଆବଶ୍ୟକ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 40 ବର୍ଷ ରହିଅଛି। ଏ ଏଜ୍ ଲିମିଟ୍ଟି 1 ମାର୍ଚ୍ଚ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ମାର୍ଚ୍ଚ 2022 ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ 17+ ହେଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଯଦି ଆପଣଙ୍କୁ କମ୍ପ୍ଲିଟ୍ 18 ବର୍ଷ ବୟସ ହୋଇଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ। ଏ ଇଣ୍ଟରଭ୍ୟୁରେ ଆପଣଙ୍କର ଟିଚିଂ ସ୍କିଲ୍ ଟେଷ୍ଟ କରାଯିବ ଯେ ଆପଣ ପିଲାମାନଙ୍କୁ କିପରି ପଢ଼ାଉଛନ୍ତି। ଏହାପରେ ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ କରାଯିବ ବା ଭାଷା ଟେଷ୍ଟ, ଆପଣ ପିଲାମାନଙ୍କୁ କିପରି ପଢ଼ାଉଛନ୍ତି, ଆପଣଙ୍କର ଓଡ଼ିଆ ଭାଷା କିପରି ରହିଛି, ଆପଣ କିପରି ଲେଖୁଛନ୍ତି। ଏହାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ ମିନିମମ୍ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ଏହାପରେ ଦେଖନ୍ତୁ ଆପଣଙ୍କର ଏକ ରିସେଣ୍ଟ ଫଟୋ, ଏହାପରେ ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏହାପରେ ଦେଖନ୍ତୁ ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍। ଏହାପରେ ଦେଖନ୍ତୁ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ପ୍ରଥମେ ଆପଣ ସମସ୍ତେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ଗୋଟିଏ ମଧ୍ୟ ଭୁଲ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ତେଣୁ ଫିଲ୍ଅପ୍ କରିବା ସମୟରେ ଧ୍ୟାନର ସହିତ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏ ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, କିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମ। ଏହାପରେ ଦେଖନ୍ତୁ, ଆପଣ ଯଦି ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ତାହାର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବିଷୟରେ ଏଥିରେ ମେନସନ୍ କରିବେ। ପ୍ରଥମେ ଦେଖନ୍ତୁ ଆପଣଙ୍କର ଏଟ୍, ଏହାପରେ ଆପଣଙ୍କର ପୋଷ୍ଟ, ଏହାପରେ ଦେଖନ୍ତୁ ଆପଣଙ୍କର ଭାୟା କ'ଣ ରହିଛି, ଏହାପରେ ଆପଣଙ୍କର ପୋଷ୍ଟାଲ କୋଡ଼୍, ଏହାପରେ ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ରହିଛି, ତାହା ବିଷୟରେ ଏଠାରେ ମେନସନ୍ କରିପାରିବେ। ଯଦି ଆପଣଙ୍କର ଏଇ ଦୁଇ ଗୋଟି ଆଡ୍ରେସ୍ ସେମ୍ ହୋଇଥିବ, ତେବେ ଏଠାରେ ସେମ୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ମେନସନ୍ କରିବେ। ଯଦି ଆପଣ ମେଲ୍ ହୋଇଥିବେ, ତେବେ ଏଠାରେ ମେଲ୍, ଯଦି ଆପଣ ଫିମେଲ୍ ହୋଇଥିବେ, ତେବେ ଏଠାରେ ଫିମେଲ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ଯେପରିକି ଜେନେରାଲ, OBC କିମ୍ବା SC, ST ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଫିଲ୍ଅପ୍ କରିନେବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଏଠାରେ ବିବାହିତ ହୋଇଥିବେ, ତେବେ ତାକୁ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଏଠାରେ ମେନସନ୍ କରିନେବେ। ଆପଣଙ୍କର ମେଟ୍ରିକ୍ ବିଷୟରେ ମେନସନ୍ କରିବେ ଯେ ଆପଣ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଛନ୍ତି, କେତେ ଆପଣଙ୍କର ଏଥିରେ ଟୋଟାଲ୍ ପରସେଣ୍ଟେଜ୍ ରହିଥିଲା। ଏହାପରେ +2 ବିଷୟରେ ମେନସନ୍ କରିବେ ଯେ ଆପଣ କେଉଁ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେଉଁ ଷ୍ଟ୍ରିମ୍ରେ ମଧ୍ୟ ପାସ୍ କରିଥିବେ, ତାହା ବିଷୟରେ ମେନସନ୍ କରିବେ। ଏହାପରେ ଆପଣ କେଉଁ ବୋର୍ଡ଼ରୁ ମେଟ୍ରିକ୍ ବା +2 ପାସ୍ କରିଥିଲେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଥିରେ କେତେ ପରସେଣ୍ଟେଜ୍ ରହିଥିଲା। ଏଇଭଳି ଭାବରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ମଧ୍ୟ ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟ ଅନୁସାରେ ଏସବୁ ଗୁଡ଼ିକୁ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏ PDFରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ଶୋ ଥିବ। ସିମ୍ପଲି ଦେଖନ୍ତୁ, ଆପଣ ସମସ୍ତେ ଏ ଆଡ୍ରେସ୍ରେ ଏ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆକୁ ସେଣ୍ଡ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା 16/4/2022। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟରେ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।